ଦିନୁ ଆରମ୍ଭ ହେବାର୍କେ ଯାଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତାର ଆଗନୁ ଧନୁଯାତ୍ରା ଥିମ୍କେ ନେଇକରି ଆରମ୍ଭ ହେଇଛେ ରଙ୍ଗୋଲି ପ୍ରଦର୍ଶନୀ। ତ ବରଗଡ଼ର ଭିନ୍ନ ଭିନ୍ନ ସ୍କୁଲର ହେଲା, ଭିନ୍ନ ଭିନ୍ନ ଅନୁଷ୍ଠାନର ହେଲା, ଆସିଛନ୍ ସମସ୍ତେନୁ ରଙ୍ଗୋଲି କାଟିଛନ୍। ତ କାଣା କହୁଛନ୍ ଇ କାର୍ଯ୍ୟକ୍ରମକେ ନେଇକରି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆମେ ଇନକେ ଆମର୍ କିଛି ମତଲବ ଯାହା ଆମେ ଶିଖିଛୁଁ, ସେଟା ଆମେ କିଛି ଇନକେ ପ୍ରଦର୍ଶନ ଦେଇ ଆଇଛୁଁ। ତ ଏଇଟା 76ତମ ଧନୁଯାତ୍ରା ଉପଲକ୍ଷେ ଏସବୁ କିଛି ଆୟୋଜନ କରାଯାଉଛେ। ସବୁ ଥର ହେସି, ବାକି ଆମେ ଏଇଥର ଫର୍ଷ୍ଟ ଟାଇମ୍ ଆସିଛୁ ଇଦି, ତ ବହୁତ ଭଲ ଲାଗୁଛି ଆଉ ଆମର ବହୁତ ହାର୍ଡ଼ୱାର୍କ ବି ଅଛି।
ଶିକ୍ଷୟିତ୍ରୀ, ଶିକ୍ଷକମାନେ ମଧ୍ୟ ଆମେ ଆସିଛୁ, ଛାତ୍ରାବାସ କର୍ମଚାରୀମାନେ ମଧ୍ୟ ଆସିଛୁ। ପିଲାମାନଙ୍କୁ ଇ ଯେ ରଙ୍ଗୋଲି କମ୍ପିଟିସନ୍ ହେଉଛି ଧନୁଯାତ୍ରା ଉପଲକ୍ଷେ, ଏଇଟା ମୁଁ ଧନୁଯାତ୍ରା କମିଟିକେ ଧନ୍ୟବାଦ ଦେମି ଯେ ବରଗଡ଼ ଟାଉନ୍ ଉପରେ ବହୁତ ବଡ଼ ଏଇଟା ବହୁତ 4-5 ବର୍ଷ ହେଲା, କେତେ ବର୍ଷ ହେଲା ନା ଏଇଟା ଚାଲିଛେ। ପିଲାମାନଙ୍କୁ ଆମେ ଦେଖେଇ ଦେଇଛୁ ଯେ କଂସ ଓ କୃଷ୍ଣଙ୍କ ବିଷୟରେ, କୃଷ୍ଣଙ୍କ ଜନ୍ମଠାରୁ ଯେନ୍ କଂସର ବଧ ପର୍ଯ୍ୟନ୍ତ ଯେନ୍ ଚିତ୍ର ରଙ୍ଗୋଲି କରୁଛନ୍ ଏଇ ସଂସ୍ଥା ପିଲାମାନେ ସବୁ ଆସିକି, ଏଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମ ପିଲାମାନେ ବି ରଙ୍ଗୋଲି କାଟସନ୍ ଘରେ, ତ ସେମାନେ ଉତ୍ସାହିତ ହେବେ। ସେମାନେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କର୍ମୁ ତାଙ୍କୁ ଗତ ଆସନ୍ତା ବର୍ଷ ଫେର ଇନେ ଆୟୋଜନ କର୍ମୁ। ତାଙ୍କ ଏନକରେଜମେଣ୍ଟ ଲାଗି, ତାଙ୍କ ଖୁସି ଲାଗି ଆମେ ସମସ୍ତେ ତାଙ୍କୁ ଆଣିଛୁ ଦେଖେଇବାର ଲାଗି।
ଇ ପ୍ରତିଯୋଗିତା ହେବାର ଦ୍ୱାରା ଆମେ ଭାବୁଛେ କି ଗୋଟେ ବହୁତ ବହୁତ ଲୋକାୟିତ କଳାର ତାମାନେ ସାମ୍ନାକେ ଆସିପାରବା। ଯେନ୍ ବହୁତ କଳା ଗୁଡ଼ାକ ଅଛି ଯେନ୍ଟା ଲୋକମାନେ ଜାଣି ନା ପାରବାର୍। ଆମର ଯେନ୍ ଧନୁଯାତ୍ରାକେ ଏଇଠାନେ ପ୍ରଦର୍ଶିତ କରାଯାଉଛି, ବହୁତ ବହୁତ ପ୍ରତିଯୋଗୀମାନେ ଅଛନ୍ ଯେମାନେ କି ଧନୁଯାତ୍ରା ଉପରେ ହିଁ ଫୋକସ୍ କରୁଛନ୍, ଆଉ ସେଟାକେ ମାନେ ତାଙ୍କ ଚିତ୍ର ମାଧ୍ୟମରେ ତାକେ ମାନେ କଳା ରୂପରେ ଆମେ ଆଙ୍କବାର୍ ଚେଷ୍ଟା କରିଛନ୍। ଆଉ ଗୋଟେ ଭଲ୍ ମେସେଜ୍ ବି ଯାଉଛି, ଏଇଟା ଗୋଟେ ଇଣ୍ଟିଗ୍ରିଟି ବି ହେ, ୟୁନିଟି ବି ହେ। ଆଉ ରଙ୍ଗ ତ ସବୁ ଧର୍ମ ନିର୍ବିଶେଷରେ ସମସ୍ତେ ଜାଣିଛନ୍ କି ମାନେ କେନ୍ ପ୍ରକାର ସେଟା ସାମଞ୍ଜସ୍ୟ ରଖ୍ସି। ତ ସେଥିର୍ଲାଗି ଏଇଟା ବହୁତ ପ୍ରକାରରେ ମାନେ ସମସ୍ତଙ୍କୁ ବହୁତ ଗୁଡ୍ ମେସେଜେସ୍ ବି ଦଉଛେ। ତାମାନେ କଳାଟା ହଉଛି ସେଥିରେ ସାନ୍ ବଡ଼ କେନ୍ସି ଅନୁଷ୍ଠାନ ସ୍କୁଲ ଭିତରେ କିଛି ବି ଡିଫରେନ୍ସ ନାଇଁନ, ଡିଫରେନ୍ସିଏଟ୍ କିଛି ବି ନାଇଁନ। କଳାଟା ହଉଛି ଗୋଟେ ୟୁନିଟି ଏ। କଳା ଫିର୍ ସେଥିରେ ଭିତରେ ଆମର ଲୁକିକି ରହିଛି ରଙ୍ଗଟା, ବୁଝିପାରୁଛନ୍ ତ? ଯେନ୍ଟାକି ଆମେ ହୋଲି ଯେନ୍ତା ଆମେ କରସୁଁ, ତ ସେଇ ପ୍ରକାର ଆମର କଳାଟା ମାନେ ସମସ୍ତଙ୍କୁ ବାନ୍ଧିକି ରଖ୍ସି। ମାନେ ରଙ୍ଗ, ସେ ରଙ୍ଗ ତ ଅଲ୍ ରଙ୍ଗ ହିଁ ରଙ୍ଗ ହିଁ ନେଇକିରି ସମସ୍ତେ ମାନେ ଗୋଟେ ବାନ୍ଧି ହେଇ ଆସନ୍।
ଆମର ରଙ୍ଗୋଲି ପ୍ରତିଯୋଗିତାର ନାଁ, ଗ୍ରୁପ୍ର ନେମ୍ ହେଉଛି ସୁହୁଲାସ ଗ୍ରୁପ୍। ଆମେ ବରଗଡ଼ର। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଉତ୍ସାହିତ ଲାଗୁଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଗୋଟେ ରଙ୍ଗୋଲି ପ୍ରତିଯୋଗିତା ରଖାହେଇଛେ, ଯେନ୍ଟାକି ଗତ ବର୍ଷ ବି ଥିଲା ଆଉ ବହୁତ ଭଲ ଭାବରେ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ଏବେ ବି ବହୁତ ଖୁସି ଲାଗୁଛେ, ବହୁତ ଭଲ ଭାବରେ ସମସ୍ତେ ଉତ୍ସାହିତ ହେଇକରି ସମସ୍ତେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛନ୍, ବହୁତ ଖୁସି ଲାଗୁଛେ।
ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଆଜି ଭବ୍ୟ ରଙ୍ଗୋଲି କମ୍ପିଟିସନର ଆୟୋଜନ ହେଇଛି। ବରଗଡ଼ ଜିଲ୍ଲା ଓକିଲ ସଂଘର ଆଡ଼ଭୋକେଟ୍ ମାନେ, ଆମେ ଭଉଣୀମାନେ ପ୍ରଥମ ଥର ଲାଗି ଏଥିରେ ଯୋଗ ଦେଇଛୁ। ଆଉ ଆପଣମାନେ ଜାଣିଥିବେ, ଆଗାମୀ 22 ତାରିଖ, ଜାନୁଆରୀ 22 ତାରିଖରେ ଭବ୍ୟ ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେଉଛି। ଆମେ ସେଇ ଥିମ୍କେ ନେଇକରି ରାମଲାଲାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯେହେତୁ ସମସ୍ତଙ୍କର ଗୋଟେ ଇମୋସନାଲ ଜୁଡ଼ାବ ଅଛି, ଆମେ ସେ ଇମୋସନାଲ ଜୁଡ଼ାବକେ ଲକ୍ଷ୍ୟ ରଖିକିରି ଆମେ ଦେଖୁନ୍ ଭବ୍ୟ ରାମ ମନ୍ଦିର ଏନୁ ଆୟୋଜନ କରିଛୁ। ଆଉ ସମସ୍ତଙ୍କୁ ଭଲ ଲାଗବା ଏଇ ଆମର ଥିମ୍ଟା ବୋଲିକିରି ଆମେ ଆଶା କରୁଛୁ।
ବରଗଡ଼ର 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆରମ୍ଭ 15 ତାରିଖ। ତା ପୂର୍ବରୁ ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଆମକୁ ପ୍ରଚାର ପ୍ରସାର କମିଟିକୁ ଆମର ମାନନୀୟ ଜିଲ୍ଲାପାଳ, ଧନୁଯାତ୍ରା ମହୋତ୍ସବର ପ୍ରସ୍ତୁତି ପର୍ବ, ପ୍ରାରମ୍ଭିକ ପର୍ବ ରଙ୍ଗୋଲି ମହୋତ୍ସବ, ରଙ୍ଗୋଲିର ପ୍ରଦର୍ଶନୀ ଚାଲିଛି। ଆପଣ ଦେଖୁଛନ୍ତି 500ରୁ ଉର୍ଦ୍ଧ୍ୱ କଳାକାର, 57ରୁ ଉର୍ଦ୍ଧ୍ୱ ଦଳ, ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ସାମାଜିକ ଅନୁଷ୍ଠାନରୁ ସମ୍ମିଳିତ ହେଇଛନ୍ତି। ଏଇ କଳାକାରମାନେ ସୃଷ୍ଟି କରିଛନ୍ତି ଏକ 500 ମିଟରରୁ ଉର୍ଦ୍ଧ୍ୱ ଲମ୍ବର ଗୋଟେ ଗାଲିଚା, ଯେଉଁଟାକି ଧନୁଯାତ୍ରାର ପ୍ରତ୍ୟେକ କଥା କହୁଛି। ଏ ଭିତର କଥା, ଏଇ ଯେଉଁ ଧନୁଯାତ୍ରା ଯେଉଁ ମର୍ମ ରହିଛି, ଧନୁଯାତ୍ରାର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ତାର ପ୍ରତିଛବି ଏମାନେ ଆଙ୍କିଛନ୍ତି ଏବଂ ଏକ ସୁନ୍ଦର ଗାଲିଚା, ଯେଉଁଟାକି ଧନୁଯାତ୍ରାର ଯେ ଅପୂର୍ବ ଯେଉଁ ସୃଷ୍ଟି ରହିଛି, ସେଇ ସୃଷ୍ଟି ଆଜି ଦେଖିବାକୁ ପାଇବେ।
ବରଗଡ଼ର ପାଖାପାଖି 57ଟା ଅନୁଷ୍ଠାନ, 500 ପାଖାପାଖି ପ୍ରତିଯୋଗୀ ଇ ରଙ୍ଗୋଲି ପ୍ରଦର୍ଶନୀରେ ଭାଗ ନେଇଛନ୍ ଓ ସେମାନେ ବହୁତ ସୁନ୍ଦର ସୁନ୍ଦର ଧନୁଯାତ୍ରା ଥିମ୍କେ ନେଇକରି ରଙ୍ଗୋଲି କରିଛନ୍ ଆଉ ବଢ଼ିଆ ଭଲ୍ ଲାଗୁଛେ ବୋଲି କହୁଛନ୍। ଧନୁଯାତ୍ରା ଆରମ୍ଭରୁ ଯେନ୍ ପ୍ରଚାର ପ୍ରସାର କମିଟି ଯେନ୍ ରଙ୍ଗୋଲି ପ୍ରଦର୍ଶନୀ କାର୍ଯ୍ୟକ୍ରମଟା କରିଛନ୍, ବରଗଡ଼ର ଇ ରାସ୍ତାଟା ଗୋଟେ ଧନୁଯାତ୍ରାର ଗୋଟେ ଥିମ୍କେ ନେଇକରି ଗୋଟେ ଗାଲିଚା ଭଳିଆ ଦିଶୁଛେ ବୋଲି କହୁଛନ୍। ଜୁହାର।